ଫରେଷ୍ଟ ଗାର୍ଡଙ୍କ କଳା କାରନାମାକୁ ପର୍ଦାଫାଶ କରିଥିବା ସାମ୍ବାଦିକଙ୍କୁ ହେଲା ଜେଲଦଣ୍ଡ। ମିଳିଥିବା ସୂଚନା ଅନୁସାରେ ଗତ କିଛି ଦିନ ତଳେ ଦେଓଗାଁ ବନ ବିଭାଗର କାର୍ଯ୍ୟରତ ଫରେଷ୍ଟ ଗାର୍ଡ ଆରତୀ ପ୍ରଧାନ ଗୋଟିଏ ଇଟାଭାଟି ମାଲିକଠାରୁ 4500 ଟଙ୍କା ଫୋନ-ପେ ମାଧ୍ୟମରେ ନେଇଥିଲେ ଏବଂ ରସିଦ 3ଟି ଭାଗରେ ଦେଇଥିଲେ। ଫଳରେ ଦେଓଗାଁ ବ୍ଲକ ପ୍ରତିନିଧି ସାମ୍ବାଦିକ ସଞ୍ଜୟ ମିଶ୍ର ଏହା ବିଷୟରେ ତଦନ୍ତ କରିସାରିବା ପରେ ନ୍ୟୁଜ୍ ପ୍ରସାରଣ କରିଥିଲେ। ଫଳରେ ସମ୍ପୃକ୍ତ ଆରତୀ ପ୍ରଧାନ ନିଜର ଚାକିରି ବଞ୍ଚାଇବା ଡରରେ ଇଟାଭାଟି ମାଲିକଙ୍କ ଦ୍ୱାରା ସାମ୍ବାଦିକଙ୍କୁ ଫୋନ ମାଧ୍ୟମରେ ହତ୍ୟା ଧମକ ଦେଇଥିଲେ ଓ ଲାଞ୍ଚ ମାଗୁଥିଲା ବୋଲି ମିଥ୍ୟା ଅଭିଯୋଗ କରି ଥାନାରେ ଏତଲା କରିଥିଲେ। ଏହି ଧମକକୁ ଭୟ କରି ସାମ୍ବାଦିକ ବନ୍ଧୁ ଦେଓଗାଁ ଥାନା ଅଧିକାରୀଙ୍କୁ ଲିଖିତ ଭାବେ ଅଭିଯୋଗ କରିଥିଲେ। କିନ୍ତୁ ଥାନା ଅଧିକାରୀ ଧମକ ଦେଇଥିବା ଲୋକଙ୍କୁ ଗିରଫ କରିନଥିଲେ। ଏକତରଫା ଭାବରେ ସାମ୍ବାଦିକଙ୍କୁ ଲାଞ୍ଚ ନେବା ଦୋଷରେ ଗିରଫ କରି କୋର୍ଟ ଚାଲାଣ କରି ଜେଲକୁ ପଠାଇ ଦେଇଛନ୍ତି। ଫଳରେ ମିଡ଼ିଆ ସାମ୍ବାଦିକ ସଂଘ ଓ ଓଡିଶା ଜର୍ଣ୍ଣାଲିଷ୍ଟ ଆସୋସିଏସନର ମିଳିତ ଅନୁଷ୍ଠାନରେ ଜିଲ୍ଲାପାଳ, ଆରକ୍ଷୀ ଅଧୀକ୍ଷକ ଓ ବନ ବିଭାଗର ମୁଖ୍ୟଙ୍କୁ ଲିଖିତ ଭାବରେ ଜଣାଇଛନ୍ତି ଯେ ଘଟଣାର ଉଚିତ ତଦନ୍ତ କରି ସମ୍ପୃକ୍ତ ସାମ୍ବାଦିକ ବନ୍ଧୁଙ୍କୁ ନ୍ୟାୟ ଦିଆଯାଉ ଏବଂ ଇଟାଭାଟି ମାଲିକ ଓ ଫରେଷ୍ଟ ଗାର୍ଡକୁ ଦଣ୍ଡ ଦିଆଯାଉ ବୋଲି ଜଣାଇଥିଲେ।
ସେ ମାନେ ମିଥ୍ୟା ପ୍ରତିଶ୍ରୁତି ଦେଇକିରି ଲାଞ୍ଚ ନେଇଛେ ବୋଲିକି ସେ କାଲି ଆରେଷ୍ଟ କରି ଜେଲ୍ ପଠେଇଦେଲେ। ଆଉ ଯିଏ ଆକ୍ଚୁଆଲି ଦୋଷୀ, ଯିଏ ହତ୍ୟା ଧମକ ଦେଇଛନ୍, ତାଙ୍କର ଫୋନ୍ କଲ୍ ରେକର୍ଡ଼ ଆମେ ଯେନ ଆଇସି ଥାନାକେ, ଆମର ଦେଗାଁ ଥାନା, ସେ ଆଜ ତକ ଖୋଲା ବୁଲୁଛି। ଗୋଟେ ଫରେଷ୍ଟ ଗାର୍ଡ଼ 4500 ଟଙ୍କା ଫୋନ୍ପେରେ ଲାଞ୍ଚ ନେଲେ, ସେଟା ଆମେ ପବ୍ଲିଶ କଲୁ ନ୍ୟୁଜ୍ରେ ବୋଲି ଆମେ ସାମ୍ବାଦିକ ଆମେ ଲାଞ୍ଚ ହେଇଗଲେ, ଆମ ନାଁ ଜେଲ୍ ହେଲା।
ବଲାଙ୍ଗୀରରୁ ବଂଶୀଧର ବେହେରାଙ୍କ ରିପୋର୍ଟ, ଆଜ୍ ଟିଭି ଓଡ଼ିଆ।